କ୍ରାଇମ୍ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ନିଦା ଆଣ୍ଟି କୁଆଡ଼େ ଗଲେ? ଏତେ ରାତିରେ ଏ ମ୍ୟୁଜିକ୍ କିଏ ଲଗାଉଛି?
छोड़ी न कलाई चूड़ी फूटल ये राजा, छोड़ी न कलाई चूड़ी फूटल ये राजा, कमरिया से सड़िया छूटल ये राजा, कमरिया से सड़िया छूटल ये राजा। खैले का बाड़ा की माथा फिरल बा, झाका झूमर में झुमकवो गिरल बा।
ସେ ନିଦା ଆଣ୍ଟି କୁଆଡ଼େ ଗଲେ?
ନିଦା ଆଣ୍ଟି ପଳେଇଛନ୍ତି ତାଙ୍କ ଘରକୁ, ତମକୁ ଏଠି ଆମ ପାଇଁ ଛାଡ଼ି ଦେଇକି।
ଆଉ ଆମେ ସମସ୍ତେ ମିଶିକି ମଜା କରିବା।
ମଜା କରିବା ଆଜି ସାରା ରାତି। ତୁ କୁଆଡ଼େ ପଳେଇବୁ? କୁଆଡ଼େ ପଳେଇବୁ ତୁ? ତୋର ନା ଖାଇବା ଖାଇଦେବା ଉଚିତ ଥିଲା।
ନାଇଁ, ମତେ ପ୍ଲିଜ ଛାଡ଼।
ୟାର ମାନେ ଏଇଆ ଯେ ତମକୁ ଚୁପ୍ କରିବା ପାଇଁ ବୋତଲ ଖାଲି କରିବାକୁ ପଡିବ।
ନାଇଁ ନାଇଁ ନାଇଁ।
ଆରେ
ଆରେ, ପାଟି ଖୋଲ, ପିଇଦେ କହୁଛି, ମଜା ଲାଗିବ, ମଜା ଲାଗିବ।
ଛାଡ଼ିଦିଅ। ସେ ଯିଏ ମୋ ପାଖରେ ବସିଥିଲେ ସେ କୁଆଡ଼େ ଗଲେ?
ସିଏ ତ ଅଧଘଣ୍ଟା ପୂର୍ବରୁ ଓହ୍ଲେଇ ଯାଇଛନ୍ତି।
ଆଭା, ଇଏ ହେଲେ ମୋ ଭାଇ କରିମ, ଆଉ ଇଏ ହେଲେ ତାଙ୍କ ସାଙ୍ଗ ବିବେକ।
ଶୁଣ, ଯଦି ଏଠୁ ପଳେଇ ଯିବାକୁ ଚେଷ୍ଟା କରିବୁ ନା, ତୋ ସ୍ୱାସ୍ଥ୍ୟ ପାଇଁ ଜମା ଭଲ ହବନି, ବୁଝିଲୁ?
କୁଆଡ଼େ ଏମିତି ଏକଲା ଏକଲା କୁଆଡ଼େ ଯାଉଛୁ?
ବଞ୍ଚାଅ!
ଚୁପ୍ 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 ହେଇଯା, ଚୁପ୍ ହେଇଯା କହୁଛି। ଜମା ଚାଲାକି ନାହିଁ, ଜମା ଚାଲାକି ନାହିଁ। ଗେଡେସ୍ ଗେଡେସ୍, ଯଦି ତୁ ମୋ କଥା ମାନିବୁନି ନା, ତାହେଲେ ମୁଁ ଦିନେଶ ଆଉ ସୋନାଲି ଦି ଜଣକୁ ଖତମ କରିଦେବି। ତୋ ବାପାର ଗୋଟେ ଲୁଗା ଦୋକାନ ଅଛି ନା, ଆଉ ତୋ ଭଉଣୀ ପଟେଲ ଛକକୁ କୋଚିଂ ପାଇଁ ଯାଉଛି ନା?
ତ ତମେ ମୋ ପରିବାର ଲୋକଙ୍କୁ କେମିତି ଜାଣିଛ?
କାରଣ ଆମ ନଜର ତୋ ଉପରେ ବହୁତ ପୂର୍ବରୁ ଥିଲା। ଆଉ ଏଇଟା ଦେଖ, ତତେ ଫସେଇବା ପାଇଁ ଏ ଜାଲ ଆମେ ଦି ଜଣ ହିଁ ବିଛେଇଥିଲୁ।
ଆଉ ତମର ୟାର ଦିଲଦାର ଭାରି ଭଲ ସୁନୀଲ ଆମରି ଲୋକ ଥିଲା, ଯିଏ ତତେ ବସରେ ବସେଇକି ଛାଡ଼ିକି ପଳେଇଲା।
ମୁଁ ତମ ପାଇଁ ନା ମୋ ଜୀବନର ଶେଷ ରକ୍ତବିନ୍ଦୁ ବି ଦେଇଦେବି। କ'ଣ ତମେ ଆଉ ମୁଁ ମିଶି ଆମ ପ୍ରେମର ନୂଆ ଦୁନିଆଟେ ଗଢ଼ିପାରିବାନି? ମୁଁ ଭଗବାନଙ୍କୁ ସାକ୍ଷୀ ରଖି ସ୍ତ୍ରୀ ଭାବେ ମୁଁ ଗ୍ରହଣ କରୁଛି।
ଆଉ ତୁ ଯଦି ଏଠୁ ଖସିକି ଚାଲିଯିବାକୁ ଚେଷ୍ଟା କରିବୁ, ତାହେଲେ ଆମେ ତତେ ଆଉ ତୋ ଫ୍ୟାମିଲିକୁ ଜୀବନରେ ଶେଷ କରିଦେବୁ।
ପଳେଇବୁ ତୁ? ହଁ,
ପଳେଇବୁ? ଆରେ କହ। ଏବେ ନାଟକ ବନ୍ଦ କର ଆଉ ରେଡି ହେଇଯା, ଆମେ ବୁଲିବାକୁ ଯିବା।
ମନ୍ତ୍ରୀ ଆଜ୍ଞା, ଆପଣଙ୍କ ଉପହାର
ଗ୍ରହଣ କରନ୍ତୁ।
ବହୁତ ସୁନ୍ଦର, ଅତୀବ ସୁନ୍ଦର। ଲାଜ କରନି, ଆସ ବସ।
ବସ।
ଆପଣ, ମୁଁ ତ ଆପଣଙ୍କୁ ଜାଣିଛି। ଆପଣ ତ ଜଣେ ବହୁତ ବଡ଼ ନେତା ନା?
ହଁ, ହେଲେ ଆଜି ପାଇଁ କେବଳ ମୁଁ ତମର ପ୍ରେମିକ।
ମୁଁ ସେମିତିକା ଝିଅ ନୁହଁ। ସେମାନେ ଜବରଦସ୍ତି ମୋ ଦ୍ୱାରା ଏସବୁ କାମ କରାଉଛନ୍ତି। ସାର୍, ପ୍ଲିଜ ମୋ କଥାକୁ ବିଶ୍ୱାସ କରନ୍ତୁ।
କିଏ?
ସେଇ ଯୋଉ ଦି ଜଣ ପୁଅ ପିଲା ନା, ସେମାନେ ମତେ ଧମକେଇଛନ୍ତି କି ଯଦି ମୁଁ ସେମାନଙ୍କ କଥା ନ ମାନିବି ତାହେଲେ ସେ ମୋ ପରିବାର ଲୋକଙ୍କୁ ମାରିଦେବେ। Sir please, please sir, sir please help କରନ୍ତୁ ମତେ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଆସ ଆସ, ବସ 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 ବସ। ଜମା ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି, ଡରନି।
ସାର୍, ଇଏ କଣ କରୁଛନ୍ତି ସାର୍?
ତମକୁ ମୁଁ ହେଲ୍ପ କରୁଛି। ଯେ ପର୍ଯ୍ୟନ୍ତ ତମେ ହୋସରେ ରହିବ, ମୋ ସହିତ ଏନ୍ଜୟ କରିପାରିବନି। ତାହେଲେ କାହିଁକି 2-3 ପେଗ ନ ପିଇବ? ହଁ।
ଟିନେଜ୍ ଅର୍ଥାତ୍ ଯୌବନର ସେହି ପ୍ରଥମ ସୋପାନ, ଯେବେ ମଣିଷ ଶୈଶବ ଅବସ୍ଥାରୁ ଯୌବନ ଅବସ୍ଥାକୁ ପାଦ ଦେଇଥାଏ। ଆଉ ଏଇ ଯୌବନର ଉତ୍ସାହରେ ପ୍ରାୟତଃ ମଣିଷ ପଥଭ୍ରଷ୍ଟ ହେଇଯାଏ। ଆଉ ଏଇ ପଥଭ୍ରଷ୍ଟ ହେବାର ଫାଇଦା ଉଠେଇଥାନ୍ତି କେବଳ ସେଇ ଲୋକମାନେ, ଯେଉଁମାନେ ମଣିଷର ମୁଖା ପଛରେ ଜଣେ ଜଣେ ଅମଣିଷ ହେଇଥାନ୍ତି। ନମସ୍କାର, ମୁଁ ହେଉଛି ଅମିତ ପଚୁରୀ ଆଉ ଆପଣମାନେ ଦେଖୁଛନ୍ତି କ୍ରାଇମ୍ ଆଲର୍ଟ। ଆଜି ମୁଁ କହିବାକୁ ଯାଉଛି ଗୋଟେ ଦରଦ ଭରା କାହାଣୀ, ଯାହା ଜଣେ ଏମିତି ବ୍ୟକ୍ତିଙ୍କର, ଯାହାଙ୍କୁ ନିଜର ପିଲାଳିଆମି କାରଣରୁ ଏକ ବହୁତ ବଡ଼ ମୂଲ୍ୟ ପରିଶୋଧ କରିବାକୁ ପଡ଼ିଥିଲା। ଝିଅଟିଏ ଯେତେବେଳେ ବଡ଼ ହେଉଥାଏ, ସେତେବେଳେ ତାର ମାର ଶାସନ ଓ ମାର୍ଗଦର୍ଶନ ସବୁଠାରୁ ଅଧିକ ମହତ୍ୱପୂର୍ଣ୍ଣ ହୋଇଥାଏ। ମା ହିଁ ସିଏ ହେଇଥାନ୍ତି ଯିଏ ତାକୁ ଠିକ ଆଉ ଭୁଲର ପ୍ରଭେଦ ଦେଖାଇ ପାରିବେ। କିନ୍ତୁ ଏହା ସତରେ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଥିଲା ଯେ ଆଭା ଏହି ମାର୍ଗଦର୍ଶନରୁ ବଞ୍ଚିତ ଥିଲା, କାରଣ ତାର ବାଲ୍ୟ ଅବସ୍ଥାରୁ ହିଁ ତାର ମା ତାକୁ ଛାଡ଼ିକି ଚାଲି ଯାଇଥିଲେ। ତାର ପିତାଙ୍କର ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ସିଏ ତାର ମାଙ୍କର ସ୍ଥାନ କେବେ ନେଇ ହିଁ ପାରିଲେ ନାହିଁ। ମାର୍ଗଦର୍ଶନର ଅଭାବ ଦ୍ୱାରା ଆଭା ଗୋଟିଏ ବହୁତ ବଡ଼ ଘୃଣ୍ୟ ଚକ୍ରବ୍ୟୁହରେ ଫସି ସାରିଥିଲା। କିନ୍ତୁ ଏ ତ କେବଳ ଆରମ୍ଭ ଥିଲା। ଆଗକୁ ଯାଇକି ତା ଉପରେ ବିପଦର ଅନେକ ପାହାଡ଼ ଭାଙ୍ଗିବାକୁ ଯାଉଥିଲା।
ଆପଣଙ୍କୁ ତ ବହୁତ ଜ୍ୱର ଅଛି, ଆପଣଙ୍କୁ ଡକ୍ଟର ପାଖକୁ ଯିବା ଦରକାର।
ଏମାନେ ମତେ ମରିବା ଯାଏଁ ୟୁଜ୍ କରୁଥିବେ।
ତା ମାନେ?
ହଁ, ଏମାନେ ଏଇଠି ମତେ ବନ୍ଦୀ କରି ରଖିଛନ୍ତି। ମୁଁ ସୁନୀଲଙ୍କ ସହିତ ପଳେଇ ଆସିଥିଲି, ତାପରେ ସେ ତ ମତେ ଛାଡ଼ିକି ପଳେଇଲା। ଆଉ ସେଇଠି ଆଉ ଗୋଟେ ସ୍ତ୍ରୀ ଲୋକ ଦେଖାହେଲା, ସେ ମତେ ଏଇଠି ଆସିକି ଛାଡ଼ିଦେଲା। ଆଉ ସେବେଠୁ ମୁଁ ଏଇଠି ଫସି ଯାଇଛି। ବହୁତ ଚେଷ୍ଟା କରିଛି ଏଠୁ ବାହାରିବା ପାଇଁ, ହେଲେ ମୁଁ ଏଠୁ ବାହାରି ପାରିନି। ହେଲେ ଏସବୁ କଥା ଆପଣଙ୍କୁ କାହିଁକି କହୁଛି? ଆପଣ ବି ତ ଅନ୍ୟମାନଙ୍କ ଭଳି ନା। ଆପଣଙ୍କର ଯାହା ଇଚ୍ଛା କରନ୍ତୁ, ଆଉ ପ୍ଲିଜ ଯାଆନ୍ତୁ।
ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମୁଁ ଏତେ ନିର୍ଦ୍ଦୟ ନୁହଁ। ମୁଁ ଏବେ ପୋଲିସକୁ କଲ୍ କରୁଛି। ଏଠି ସିଗ୍ନାଲ ମିଳୁନି, ମୁଁ ବାହାରକୁ ଯାଇ ପୋଲିସକୁ କଲ୍ କରୁଛି।
ଅତି ଭଦ୍ର ଲୋକ ଦେଖୁଛୁ ତୁ? ଆରେ ଚୋର ହେଇକି ପୋଲିସକୁ ଡାକିବୁ ତୁ? ଭଲେଇ ହଉଛୁ ତୁ।
ତାପରେ ବଞ୍ଚିବୁ
ନାଇଁ, ତାକୁ ବଞ୍ଚିବୁ ତୁ?
ଛାଡ଼ି ଦିଅନ୍ତୁ।
ପ୍ଲିଜ ତାକୁ ମାରନି, ମାରନି, ଛାଡ଼ ତାକୁ, ଛାଡ଼ ତମେ, ଛାଡ଼।
ତାକୁ ବଞ୍ଚିବୁ ତୁ? ପୋଲିସକୁ ଫୋନ କରିବୁ? ଆରେ ତୁ ଏ କଣ କଲୁ?
ଏଇ ଏଇ, ଏଇ ଉଠ।
ଏଇ ଆଖି ଆଖି ଖୋଲ। ଏଇ ଏଇ ଏଇ, ଆଖି ଖୋଲ, ଆଖି ଖୋଲ।
ଏଇ ଉଠ, ଉଠ। ଆରେ କଣ ହେଲା ୟାର? ଏଇ ଉଠ।
ଏଇ ଆରେ ଉଠ।
ଏଇ ଆରେ ଉଠ।
କଣ ହେଲା ହେର?
ଆରେ ୟାର ତ ନିଶ୍ୱାସ ବି ଚାଲୁନି। ଏଇ ଉଠ। ଏଇ
ଏଇ ଶୁଣ ଶୁଣ, ଆମେ ଗୋଟେ କାମ କରିବା, ଚାଲ ଆକୁ ଡାକ୍ତରଙ୍କ ପାଖକୁ ନେଇକି ଯିବା।
ଆରେ ତୁ ପାଗଳ ହେଇଗଲୁଣି? ଆରେ ଇଏ ବଞ୍ଚିଲେ ଆମେ ବଞ୍ଚିବାନି।
ତାହେଲେ ଆମେ କଣ କରିବା?
ତୁ ଚୁପ୍ ରହ। ଶୁଣ, ୟାକୁ ଏମିତି ଗୋଟେ ଜାଗାରେ ପକେଇଦେବା ଯୋଉଠି ୟାର ଶବ କାହାକୁ ମିଳିବନି। ଚାଲ ଉଠା, ଉଠା ଉଠା ଉଠା, ଚାଲ ଚାଲ।
ହଉ ଚାଲ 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 ଚାଲ, ଆସ୍ତେ ହଁ ଚାଲ।
ବିବେକ, ତୁ ଚାଲ, ଏଠୁ ପଳେଇବା, ଜଙ୍ଗଲୀ ଜନ୍ତୁ ଆକୁ ଖାଇଦେବେ। ଚାଲ ଚାଲ, ପଳେଇ ଚାଲ।
ହଁ ଚାଲ ଚାଲ ଚାଲ।
ମା, ତୋ ସାହସ ଛାଡ଼ିବୁନି ରେ ମା, ତୋ ଧୈର୍ଯ୍ୟ ଧରିକି ରଖ। ସାହସ ଛାଡ଼ିବୁନି ମା, ତୋ ଧୈର୍ଯ୍ୟ ଧରିକି ରଖ। ତୋର କିଛି ହବନି, ତୋର କିଛି ହବନି ମା।
ମତେ କ୍ଷମା କରିଦିଅ ବାବା, ମୁଁ ତମ କଥା ଶୁଣି ନଥିଲି। ମୁଁ ଏବେଠୁ ଆଉ କେବେ ବି ତମଠୁ ଦୂରକୁ ଯିବିନି ମୁଁ।
ନାଇଁ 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 ରେ ମା, ତୋ ସାହସ କେବେ ଛାଡ଼ିବୁନି ତୁ। ତୋ ନିଶ୍ୱାସ ଉପରେ ଧ୍ୟାନ ଦେ। ମୁଁ 6 ଯାଏ ଗଣିବି, ତୋ ନିଶ୍ୱାସ ଭିତରକୁ ନେବୁ। ମୁଁ 5 ଯାଏ ଗଣିବି, ନିଶ୍ୱାସ ବାହାରକୁ ଛାଡ଼ିବୁ। ହେଲା? 1 2 3 4 5 6।
ଆଉ ଠିକ ଏମିତି ଭାବେ ଏଇ ଲୋକଟାର ଭଲ ପାଇବାରେ ପଡ଼ି ମୋ ଘର ଛାଡ଼ିଦେଲି। ଆଉ ଏଇ ସ୍ତ୍ରୀ ଲୋକଟା ଯିଏ ମତେ ମିଛରେ ସ୍ନେହ ମମତା ଦେଖେଇଥିଲା, ଆଉ ୟାଙ୍କୁ ବିଶ୍ୱାସ କରି ମୁଁ ତାରି ସହିତ ଚାଲି ଯାଇଥିଲି। ଆଉ ମୋ ପରିବାରଙ୍କର ପ୍ରେମ ଯୋଗୁଁ ମୁଁ ଏମାନଙ୍କର ଦାସ ହେଇକି ରହିଥିଲି। ତାପରେ ମୋ ବାପାଙ୍କର ଭଲ ପାଇବା ମତେ ମୃତ୍ୟୁ ମୁଖରୁ ଟାଣି ଆଣିଲା। ଆଉ ଏମାନଙ୍କର ଭଲ ପାଇବା ହିଁ ମତେ ଶକ୍ତି ଦଉଛି। ଆଉ ମୁଁ ଏଇ ଯୁଦ୍ଧ ସେତେବେଳେ ଯାଏଁ ଲଢିବି ଯେତେବେଳେ ଯାଏଁ ମତେ ନ୍ୟାୟ ନ ମିଳିଛି।
ସମସ୍ତ ଘଟଣା ଶୁଣିବା ପରେ ଏହି କୋର୍ଟ ସବୁ ଅପରାଧୀମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ଆଦେଶ ଦେଉଛି।
ଆଭା ସହିତ କରାଯାଇଥିବା ଏ ଘୃଣ୍ୟ ଅପରାଧର ସମସ୍ତ ଅପରାଧୀମାନେ କରିମ, ନିଦା, ବିବେକ, ସୁନୀଲ ଆଉ ସେହି ସମସ୍ତ ଲୋକମାନେ ଯେଉଁମାନେ ଆଭାର ଶୋଷଣ କରିଥିଲେ, ସେମାନେ ସମସ୍ତେ ଆଇନର ଗିରଫରେ ଥିଲେ। ଆଉ ସମ୍ବନ୍ଧିତ ଧାରା ଅନୁଯାୟୀ ଏ ସମସ୍ତଙ୍କ ଉପରେ ମୋକଦ୍ଦମା ଅଦାଲତରେ ବିଚାରାଧୀନ ଅଛି। ମାସ ମାସ ଇଆଡ଼େ ସିଆଡ଼େ ବୁଲି ସାରିବା ପରେ ଏବଂ ଶାରୀରିକ ଓ ମାନସିକ ଅତ୍ୟାଚାରକୁ ସହି ସାରିବା ପରେ ଆଭା ଘରକୁ ତ ଫେରି ଆସିଥିଲା ସତ, ତାର ଶାରୀରିକ କ୍ଷତ ଶୁଖିଯାଇଛି, କିନ୍ତୁ ମାନସିକ କ୍ଷତ ଶୁଖିବା ପାଇଁ ଏବେ ବହୁତ ଅଧିକ ସମୟ ଲାଗିବ। ଆଜି ମଧ୍ୟ ସେ ତାର ନ୍ୟାୟିକ ପ୍ରକ୍ରିୟାରେ ଲଢୁଛି ଏବଂ ଆମେ ଆଶା କରୁଛୁ ସେ ଲଢ଼େଇକୁ ନିଶ୍ଚୟ ଜିତିବେ। ଆମ ସମାଜର ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି ଏହା ଯେ ଶାରୀରିକ ଶୋଷଣ ହୋଇଥିବା ପୀଡ଼ିତାମାନଙ୍କୁ ଭେଦଭାବର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯେତେବେଳେ କି ଆମେମାନେ ସେହିମାନଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେବା ଉଚିତ, ତାଙ୍କ ମନୋବଳକୁ ଦୃଢ଼ କରିବା ଉଚିତ, ତାଙ୍କୁ ନୈତିକ ସାହସ ଦେବା ଉଚିତ। କିନ୍ତୁ ଆମେମାନେ ବଦଳରେ ତାଙ୍କ ଉପରକୁ ଆଙ୍ଗୁଠି ଉଠେଇଥାଉ। ଯଦି ଆମେ ଗୋଟେ ପ୍ରଗତିଶୀଳ ସମାଜକୁ ଚାହୁଁଛେ, ତେବେ ସର୍ବପ୍ରଥମେ ଆମର ଏଇ ଚିନ୍ତାଧାରାକୁ ବଦଳାଇବା ପାଇଁ ପଡ଼ିବ ଆଉ ଏ ମହିଳାମାନଙ୍କର ସମ୍ମାନ କରିବାକୁ ପଡ଼ିବ। ଏହି ଉପଦେଶ ସହିତ ମୁଁ ଅମିତ ପଚେରୀ ଆଜି ଏ କାହାଣୀରୁ ବିଦାୟ ନେଉଛି। ପୁଣି ଥରେ ଦେଖାହବ ଆଉ ଏକ ସତ୍ୟ ଘଟଣା ସହିତ। ସେ ପର୍ଯ୍ୟନ୍ତ ଆପଣ ସତର୍କ ରହିବେ। କ୍ରାଇମ୍ ଠାରୁ ବଞ୍ଚିବାକୁ ଚାହୁଁଛନ୍ତି ତେବେ ଆଲର୍ଟ ରୁହନ୍ତୁ। Crime alert.